ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସ ଖୁସି ବହିର ପାଠ 12। ପାଠ 12 ତୁମର ବିଷୟଟି କ'ଣ ଥିଲା? ଆମ ଗାଁ। ତ ପିଲାମାନେ, ଆମ ଗାଁ ବିଷୟଟି ଆମର ପଢ଼ା ହେଇସାରିଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ତୁମେ ଯାଇକି ଦେଖିପାରିବ। ପିଲାମାନେ, ଚାଲନ୍ତୁ ଆମ ଗାଁ ବିଷୟଟିର ତାର ଯେଉଁ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଅଛି, ତାକୁ ଆଜି ଆମେ ଏଇ ଭିଡ଼ିଓରେ କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ତୁମର ଗଣିତ ବହି ହେଉ କିମ୍ବା ତୁମର ହସ ଖୁସି ବହି ହେଉ, ଯେତେବେଳେ ବି ପଢ଼େଇବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଖ। ଉଚ୍ଚାରଣ କରି ପଢ଼ ଓ ତା ପାଖରେ ଲେଖ। ଉଚ୍ଚାରଣ କରି ପଢ଼ିବା ଏବଂ ତା ପାଖରେ ଲେଖିବା। ତ ପିଲାମାନେ ଦେଖ, ତ ଦେଖ ପିଲାମାନେ, 1 ନମ୍ବର ଦେଖ କ'ଣ କହୁଛି ଏଟା। ଦେଖ, ସ୍ପଷ୍ଟ। ଏଇଭଳି ଏଠି ମଧ୍ୟ ଲେଖିଦେବ ସ୍ପଷ୍ଟ। ପୁଷ୍ପ, ଏଠାରେ ମଧ୍ୟ ତୁମେ ଲେଖିଦେବ ପୁଷ୍ପ। ଗଳ୍ପ, ଏଠାରେ ମଧ୍ୟ ତୁମେ ଲେଖିଦେବ ଗଳ୍ପ। ସ୍ପ୍ରିଙ୍ଗ, ଏଠାରେ ମଧ୍ୟ ତୁମେ ଲେଖିଦେବ ସ୍ପ୍ରିଙ୍ଗ। ସ୍ପର୍ଦ୍ଧା, ଏଠାରେ ମଧ୍ୟ ତୁମେ ଲେଖିଦେବ ସ୍ପର୍ଦ୍ଧା। ସ୍ଫୂର୍ତ୍ତି, ଏଠାରେ ମଧ୍ୟ ଲେଖିଦେବ ସ୍ଫୂର୍ତ୍ତି। ତୁମେ ଲେଖିଦେବ ନିଷ୍ଫଳନ। ଏହାକୁ ଦେଖି ଦେଖି ତୁମେ ଏଗୁଡ଼ିକରେ ସବୁ ଲେଖିଦେବ। ହେଲେ କି ପିଲାମାନେ? ତାପରେ ଦେଖ, ନିଷ୍ପେକ୍ଷ, ଏଠାରେ ମଧ୍ୟ ଲେଖିଦେବ ନିଷ୍ପେକ୍ଷ। ଆସ୍ପର୍ଦ୍ଧା, ଏଠାରେ ମଧ୍ୟ ତୁମେ ଲେଖିଦେବ ଆସ୍ପର୍ଦ୍ଧା। ସ୍ଫୁଲିଙ୍ଗ, ଏଠାରେ ମଧ୍ୟ ତୁମେ ଲେଖିଦେବ ସ୍ଫୁଲିଙ୍ଗ। ସ୍ଫୋରକ, ଏଠାରେ ମଧ୍ୟ ଲେଖିଦେବ ସ୍ଫୋରକ। ଅଳ୍ପାୟୁ, ଏଠାରେ ମଧ୍ୟ ତୁମେ ଲେଖିଦେବ ଅଳ୍ପାୟୁ। କାଳ୍ପନିକ, ଏଠାରେ ମଧ୍ୟ ତୁମେ ଲେଖିଦେବ କାଳ୍ପନିକ। କାପିଆନ, ଏଠାରେ ମଧ୍ୟ ଲେଖିଦେବ କାପିଆନ। କଳ୍ପତରୁ, ଏଠାରେ ମଧ୍ୟ ଲେଖିଦେବ କଳ୍ପତରୁ। ସସ୍ପେନ୍ଦ୍ରିୟ, ଏଠାରେ ମଧ୍ୟ ଲେଖିଦେବ ସସ୍ପେନ୍ଦ୍ରିୟ। ପୁଷ୍ପାଞ୍ଜଳି, ଏଠାରେ ମଧ୍ୟ ତୁମେ ଲେଖିଦେବ ପୁଷ୍ପାଞ୍ଜଳି। ଆସ୍ଫାଳନ, ଏଠାରେ ମଧ୍ୟ ତୁମେ ଲେଖିଦେବ ଆସ୍ଫାଳନ। ତ ପିଲାମାନେ, ଲେଖିଦେଲ। ପିଲାମାନେ, ବୁଝିପାରୁଛ ନା ନାହିଁ? ଯେଉଁ ଯେଉଁ ଗୁଡ଼ିକ ଏଠାରେ ଲେଖାଯାଇଛି, ଯେଉଁ ଶବ୍ଦ ଗୁଡ଼ିକ ଲେଖାଯାଇଛି ପିଲାମାନେ, ତାହାକୁ ସେଇ ଡେସ୍ ଜାଗାରେ ତୁମେ ଲେଖି ତାକୁ ପୂରଣ କରିବ। ହେଲା କି ପିଲାମାନେ? ପୂରଣ କରିଦେଲ। ବୁଝିପାରୁଛ ପିଲାମାନେ? ହଁ। ତ ପିଲାମାନେ, ତୁମର 1 ନମ୍ବର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ଦେଖ। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପାଠଟିକୁ ପଢ଼ି ସେଥିରେ ଥିବା ଲୟପ, ଦନ୍ତ୍ୟସ୍ପ, ମୁଦ୍ରାସ୍ପ ଲାଗିଥିବା ଶବ୍ଦ ଗୁଡ଼ିକୁ ବାଛି ଲେଖ। ତ ପିଲାମାନେ, ଲୟପ ଲାଗିଥିବା ଶବ୍ଦ ଗୁଡ଼ିକ ତୁମେ ଲେଖିବ। କ'ଣ ଲେଖିବ ଦେଖ। ଅଳ୍ପ, ଗଳ୍ପ, କଳ୍ପତରୁ, ଆଉ କ'ଣ ଲେଖିବ? କାଳ୍ପନିକ। ତାପରେ କ'ଣ ଲେଖିବ ଦେଖ, ଅଳ୍ପାୟୁ। ଏଇଗୁଡ଼ା ସବୁ ଲୟପ ଲାଗିଥିବା ଶବ୍ଦ ଗୁଡ଼ିକ ତୁମେ ଏଠାରେ ଲେଖିଦେଲ। ତାପରେ ଦନ୍ତ୍ୟସ୍ପ ଲାଗିଥିବା ଶବ୍ଦ ଗୁଡ଼ିକ ତୁମେ ଲେଖିବ। କ'ଣ ଲେଖିବ ଦେଖ, ପରସ୍ପର। ଆଉ କ'ଣ ଲେଖିବ? ସ୍ପଷ୍ଟ। ଆଉ କ'ଣ ଲେଖିବ? ବାଚସ୍ପତି। ଆଉ କ'ଣ ଲେଖିବ? ସ୍ପର୍ଶ। ଆଉ କ'ଣ ଲେଖିବ? ସ୍ପର୍ଶକ। ହେଲେ କି ପିଲାମାନେ, ଏଗୁଡ଼ିକ ତୁମେ ଏଠାରେ ଲେଖିଦେବ। ତାପରେ ଦେଖ, ତୁମର ମୁଦ୍ରେଶ୍ୱର ପ ଆସିଲା। ମୁଦ୍ରେଶ୍ୱର ପ ତୁମେ କ'ଣ ଲେଖିବ? ସେଇ ଶବ୍ଦ ଗୁଡ଼ିକ କ'ଣ ହେବ? ପୁଷ୍ପ। ଆଉ କ'ଣ ହେଇପାରିବ? ନିଷ୍ପତ୍ତି। ଆଉ କ'ଣ ଲେଖିବ ପିଲାମାନେ? ପୁଷ୍ପାଞ୍ଜଳି। ଆଉ କ'ଣ ହେଇପାରିବ ଦେଖ, ବାଷ୍ପ। ଆଉ କ'ଣ ହେଇପାରିବ ଦେଖ, ପୁଷ୍ପବନ୍ତ। ହେଲେ କି ପିଲାମାନେ, ଏଗୁଡ଼ିକ ତୁମେ ତୁମର ବହିରେ ଏଇଭଳି ଭାବରେ ଲେଖିଦେବ। ହେଲେ କି ପିଲାମାନେ, ଲେଖିଦେଲ? ବୁଝିପାରୁଛ ପିଲାମାନେ? କରିଦେଲ? Thank you. ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ 3 ନମ୍ବର ଦେଖ ପିଲାମାନେ, ତୁମର ପ୍ରଶ୍ନ କ'ଣ କହୁଛି ଦେଖ। ଗୋଲ ମଧ୍ୟରୁ ଅକ୍ଷର ନେଇ ଖାଲି ଜାଗାରେ ଲେଖ। ଗୋଲ ମଧ୍ୟରୁ ଅକ୍ଷର ନେଇ ଖାଲି ଜାଗାରେ ଲେଖ। ତାହେଲେ ଦେଖ ପିଲାମାନେ, କ'ଣ ଲେଖାଯାଇଛି? ଦନ୍ତନର ହସେଇ ଡ୍ୟାସ୍ କ୍ଷୟ। ତାହେଲେ ଏଠି କ'ଣ ଲେଖିବ କହିଲ? ମୁଦ୍ରେଶ୍ୱର ପ। କ'ଣ ଲେଖିବ? ମୁଦ୍ରେଶ୍ୱର ପ, ନିଷ୍ପେକ୍ଷ। ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖ, ଦନ୍ତନର ହସେଇ ଡ୍ୟାସ୍ ହଳ। ତାହେଲେ କ'ଣ ହେବ ପିଲାମାନେ କହିଲ ଏଠାରେ?
ମୂର୍ଦ୍ଧନ୍ୟସ୍ୱର ଫ ଲେଖିବ। କ'ଣ ହେବ? ନିଷ୍ଫଳନ, ନିଷ୍ଫଳନ ଲେଖିଦେଲ ପିଲାମାନେ। ତାପରେ ଦେଖ, ପର ଡେସ୍ର କ'ଣ ହେବ? ଦନ୍ତେଶ୍ୱର ପ, ଦନ୍ତେଶ୍ୱର ପ ଲେଖିବ। କ'ଣ ହେଇଯିବ ତାହେଲେ ଏଠାରେ? ପର ଦନ୍ତେଶ୍ୱର, ପରସ୍ପର ନା ନାଇଁ? ପରସ୍ପର। ତାପରେ ଦେଖ, ଗର ଆକାର ଡେସ୍ କ କ'ଣ ହେବ ପିଲାମାନେ କହିଲ? ଲୟ ପର ହସି, ଲୟ ପର ହସି କ'ଣ ହେଇଯିବ ତାହେଲେ? ଏଠାରେ ଲେଖିଦେବ ଲୟ ପର ହସି ଲେଖିଦେବ। ତାହେଲେ କ'ଣ ହେବ? ଗର ଆକାର ଲୟ ହସି କ, ଗାଳ୍ପିକ। ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖ, ଅ ଡେସ୍ ଇୟର ହସୁ ମୂର୍ଦ୍ଧନ୍ୟସ ନା ନାଇଁ? ତାହେଲେ ତୁମେ ଏଠାରେ କ'ଣ ଲେଖିବ ଦେଖ, ଲୟ ପର ଆକାର ଅଳ୍ପ ଆୟୁଷ, ଅଳ୍ପ ଆୟୁଷ ନା ନାଇଁ ପିଲାମାନେ? ଲେଖିଦେଲ। ତାପରେ ଦେଖ, ଡେସ୍ ହସି କ କ'ଣ ହେବ ପିଲାମାନେ? ଦନ୍ତସ୍ୱର ସ୍ୱର ଆକାର ସ୍ଫାଟିକ ନା ନାଇଁ? ସ୍ଫାଟିକ। ହେଲା କି ପିଲାମାନେ? ଲେଖିଦେଲ, କରିଦେଲ ପିଲାମାନେ? ବୁଝିପାରୁଛ ନା ପିଲାମାନେ? ହଁ। ତ ପିଲାମାନେ, ଏଗୁଡ଼ିକ ଭଲ ଭାବରେ ତୁମେ ନିଜ ନିଜ ବହିରେ କରିଦେବ ପିଲାମାନେ। କରିଦେଲ ପିଲାମାନେ 3 ନମ୍ବର। ଏବେ ଆମେ 4 ନମ୍ବର ଦେଖିବା। ତ 4 ନମ୍ବର ଦେଖ ପିଲାମାନେ, କ'ଣ କହୁଛି ଦେଖ, ପ୍ରଶ୍ନ ପଢ଼। 4 ନମ୍ବର, କ ସ୍ତମ୍ଭରେ ଥିବା ଶବ୍ଦ ସହ ଖ ସ୍ତମ୍ଭରୁ ଉପଯୁକ୍ତ ଶବ୍ଦ ବାଛି ଯୋଡ଼। କ ସ୍ତମ୍ଭରେ ଥିବା ଶବ୍ଦ ସହ ଖ ସ୍ତମ୍ଭରୁ ଉପଯୁକ୍ତ ଶବ୍ଦ ବାଛି ଯୋଡ଼ିବା। ତ ପିଲାମାନେ ଦେଖ, ତମେ କେଉଁଭଳି କରିବ ଦେଖ ପିଲାମାନେ। ତ ଦେଖ ପିଲାମାନେ, କ'ଣ କରିବ ଏଠାରେ? କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଶବ୍ଦ ଗୁଡ଼ିକ ତୁମେ ଗାର ଟାଣି ଯୋଡ଼ିବ। ତାହେଲେ କେଉଁଭଳି କରିବ ଦେଖ ପିଲାମାନେ। ଇସ୍ପାତ, ଇସ୍ପାତ ସହିତ ଖର କେଉଁ ଶବ୍ଦ ସହିତ ଯୋଡ଼ିବ ଦେଖ ପିଲାମାନେ। ଇସ୍ପାତ, ଇସ୍ପାତ, ଏ ଦେଖ ଇସ୍ପାତ ନା ନାହିଁ? ତାହେଲେ ତାହାକୁ ଆମେ ଏ ସହିତ ଗାର ଟାଣି ଯୋଡ଼ିଦେବା, ଇସ୍ପାତ। ଅଳ୍ପ, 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 ଅଳ୍ପ ସହିତ କ'ଣ ହେବ? ଅଳ୍ପକୁ ଗାଡ଼ି ଦେଇ ଯୋଡ଼ିଦେବା। ବାଷ୍ପ, ବାଷ୍ପ କ'ଣ? ବାଷ୍ପ, ବାଷ୍ପ ନା ନାହିଁ? ତାହେଲେ ଏହା ସହିତ ଆମେ ଏହାକୁ ଗାର ଟାଣି ଯୋଡ଼ିଦେବା। ନିଷ୍ଫଳନ କ'ଣ ହେଇଯିବ? ନିଷ୍ଫଳ, ନିଷ୍ଫଳ ନା ନାହିଁ? ତାହେଲେ ଏହାକୁ ଆମେ ଏହାକୁ ଗାର ଟାଣି ଯୋଡ଼ିଦେବା। କଳ୍ପବଟ, ତାହେଲେ ଦେଖ କଳ୍ପବଟ, କଳ୍ପବଟ, ତାହାକୁ ତାହେଲେ ଆମେ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ଆସ୍ଫାଳନ, ଏଠି ଦେଖ ଆସ୍ଫାଳନ ନା ନାହିଁ? ତାହେଲେ ଏହାକୁ ଆମେ ଏଇ ଗାର ସହିତ ଯୋଡ଼ିଦେବା। ତାପରେ ଦେଖ ଆସ୍ପର୍ଦ୍ଧା, ଦେଖ ଲେଖା ହେଇଛି ଆସ୍ପର୍ଦ୍ଧା, ଏହା ସହିତ ଏହାକୁ ଆମେ ଗାର ଟାଣି ଯୋଡ଼ିଦେବା। ଗଳ୍ପ, ଦେଖ କ'ଣ ଗଳ୍ପ ଲେଖା ହେଇଛି, ଗଳ୍ପ ନା ନାହିଁ? ଏହାକୁ ମଧ୍ୟ ଆମେ ଗାର ଟାଣି ଯୋଡ଼ିଦେବା, ଗଳ୍ପ। ନିଷ୍ପତ୍ତି, ଏଠି ମଧ୍ୟ ଦେଖ ନିଷ୍ପତ୍ତି, ତାହେଲେ ଏହାକୁ ମଧ୍ୟ ଗାର ଟାଣି ଆମେ ଯୋଡ଼ିଦେବା। ତ ପିଲାମାନେ ଯୋଡ଼ିଦେଲ, କରିଦେଲ ପିଲାମାନେ ନିଜ ନିଜ ବହିରେ ଏଇଭଳି ଭାବରେ 4 ନମ୍ବର କୋଶ୍ଚିନ୍ ଆନ୍ସର୍ ତୁମେ ଗାର ଟାଣି ଯୋଡ଼ିଦେବ। ହେଲା କି ପିଲାମାନେ? ଜାଣିପାରିଲ ପିଲାମାନେ? ବୁଝିପାରୁଛ ପିଲାମାନେ? ବହୁତ ବଢ଼ିଆ। ତ ପିଲାମାନେ, ତୁମର 4 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ 5 ନମ୍ବର ଦେଖିବା। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 5 ନମ୍ବର ପ୍ରଶ୍ନ ପଢ଼। ତ ପିଲାମାନେ ଦେଖ, ବାକ୍ୟ ଗୁଡ଼ିକ ପଢ଼, ଦେଖି ଦେଖି ତା ତଳେ ଲେଖ। ବାକ୍ୟ ଗୁଡ଼ିକ ପଢ଼ିବ ଏବଂ ଦେଖି ଦେଖି ତା ତଳେ ଲେଖିବ। ତ ପିଲାମାନେ, କ ନମ୍ବର ଦେଖ, ପଶ୍ଚିମ ଦିଗରେ ଅଳ୍ପ ମେଘ ଉଠିଛି। ତ ପିଲାମାନେ, ଏହାକୁ ତୁମେ ଦେଖି ଦେଖି ଏଠାରେ ଲେଖିବ। କ'ଣ ଲେଖିବ? ପଶ୍ଚିମ ଦିଗରେ ଅଳ୍ପ ମେଘ ଉଠିଛି, ଲେଖିଦେଲ ପିଲାମାନେ। ତାପରେ ଦେଖ ଖ ନମ୍ବର, କେତେକ ବୃକ୍ଷ ପୁଷ୍ପବନ୍ତ କିନ୍ତୁ ନିଷ୍ଫଳ। ତାହେଲେ ତୁମେ ଏହାକୁ ମଧ୍ୟ, ହେଲା କି ପିଲାମାନେ, ଏହାକୁ ନେଇ ମଧ୍ୟ ଏଠାରେ ତୁମେ ଲେଖିଦେବ। କ'ଣ ଲେଖିବ? କେତେକ ବୃକ୍ଷ ପୁଷ୍ପବନ୍ତୀ କିନ୍ତୁ ନିଷ୍ଫଳ, ଲେଖିଦେଲ ପିଲାମାନେ ଖ ନମ୍ବର। ତାପରେ ଗ ନମ୍ବର ଦେଖ, ଜଳ ଗରମ ହେଲେ ବାଷ୍ପ ହୁଏ। ଏଇ ବାକ୍ୟଟିକୁ ତୁମେ ଏଠାରେ ମଧ୍ୟ ଲେଖିଦେବ, ଜଳ ବାଷ୍ପ ହେଲେ ଗରମ ହୁଏ। ପିଲାମାନେ ଲେଖିଦେଲ, ବୁଝିପାରୁଛ ପିଲାମାନେ? ହଁ, ଭେରି ଗୁଡ୍ ପିଲାମାନେ। ତ ପିଲାମାନେ, ତାପରେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଘ ନମ୍ବର କ'ଣ କହୁଛି ଦେଖ। ଘ ନମ୍ବର ପ୍ରଶ୍ନ ଦେଖ, ବୃଥା ଆସ୍ଫାଳନ ଠିକ୍ ନୁହେଁ। ତାହେଲେ ଏଇ ବାକ୍ୟଟିକୁ ମଧ୍ୟ ତୁମେ ଏଠାରେ ଲେଖିଦେବ, ବୃଥା ଆସ୍ଫାଳନ ଠିକ୍ ନୁହେଁ, ଲେଖିଦେଲ ପିଲାମାନେ। ତାପରେ ୱ ନମ୍ବର ଦେଖ ପିଲାମାନେ, ୱ ନମ୍ବର କ'ଣ କହୁଛି ଦେଖ, ସ୍ପୃହା ନଥିଲେ କୌଣସି କାମ ହୁଏ ନାହିଁ। ସ୍ପୃହା ନଥିଲେ କୌଣସି କାମ ହୁଏ ନାହିଁ। ତାହେଲେ ଏଠାରେ ମଧ୍ୟ ଏଇ ବାକ୍ୟଟିକୁ ତୁମେ ଆଣିକି ଲେଖିଦେବ। ହେଲେ କି ପିଲାମାନେ? ଲେଖିଦେଲ, ସ୍ପୃହା ନଥିଲେ କୌଣସି କାମ ହୁଏ ନାହିଁ, ଲେଖିଦେଲ ପିଲାମାନେ। ବୁଝିପାରୁଛ ପିଲାମାନେ? କରିଦେଲ। ତ ପିଲାମାନେ, ତୁମର 5 ନମ୍ବର ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ପାଠଟିକୁ ପଢ଼ି ଉତ୍ତର ଲେଖ। କ ନମ୍ବର ଦେଖ ପିଲାମାନେ, ଚାଷୀମାନେ କି କି ଚାଷ କରନ୍ତି? ଚାଷୀମାନେ କି କି ଚାଷ କରନ୍ତି? ତ ପିଲାମାନେ, ଏଇଟା ତୁମେ ଉତ୍ତର ଲେଖିବ। କ'ଣ ଲେଖିବ? ଚାଷୀମାନେ ଧାନ, ଗହମ, ଆଖୁ, ମକା, ପରିବା ଇତ୍ୟାଦି ଚାଷ କରନ୍ତି। ହେଲା କି ପିଲାମାନେ? ଲେଖିଦେଲ। ତାପରେ ଖ ନମ୍ବର ଦେଖ। ଖ ନମ୍ବର ପ୍ରଶ୍ନ ଦେଖ, ମାଟି କାରିଗର କେଉଁ ସବୁ ଜିନିଷ ମାଟିରେ ତିଆରି କରନ୍ତି? ତ ପିଲାମାନେ, ଉତ୍ତର କ'ଣ ଲେଖିବ ଦେଖ। ମାଟି କାରିଗର ମାଠିଆ, ମାଟି ହାଣ୍ଡି, ମାଟି ଦୀପ, ଠେକି, ତା ସହିତ ଠାକୁରଙ୍କର ମୂର୍ତ୍ତି ଇତ୍ୟାଦି ତିଆରି କରନ୍ତି। ହେଲା କି ପିଲାମାନେ? ଏଗୁଡ଼ିକ ତୁମେ ଖ ନମ୍ବର ଉତ୍ତର ଲେଖିଦେବ। ତ ପିଲାମାନେ, ଲେଖିଦେଲ, କରିଦେଲ ପିଲାମାନେ, ଭେରି ଗୁଡ଼୍। ତାହେଲେ ପିଲାମାନେ, ଆମେ ଗ ନମ୍ବର ଦେଖିବା। ତ ଗ ନମ୍ବର ଦେଖ ପିଲାମାନେ, ଗ ନମ୍ବର, କାଠ କାରିଗର କ'ଣ କ'ଣ ତିଆରି କରନ୍ତି? କାଠ କାରିଗର କ'ଣ କ'ଣ ତିଆରି କରନ୍ତି? ତ ପିଲାମାନେ, ଏଠାରେ ତୁମେ ଉତ୍ତର କ'ଣ ଲେଖିବ ଦେଖ। କାଠ କାରିଗର ଖଟ, କବାଟ, ଝରକା, ଆଲମିରା, ପଲଙ୍କ ଇତ୍ୟାଦି ତିଆରି କରନ୍ତି। ହେଲା କି ପିଲାମାନେ? ଲେଖିଦେଲ। ତାପରେ ଆମେ ଘ ନମ୍ବର ଦେଖିବା। ଘ ନମ୍ବର ଦେଖ, ଗୋପାଳକ କି କି ଜିନିଷ ବିକ୍ରି କରନ୍ତି? ଗୋପାଳକ କି କି ଜିନିଷ ବିକ୍ରି କରନ୍ତି? ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ ଏଠାରେ। ଗୋପାଳକ କ୍ଷୀର, ଘିଅ, ଦହି, ଛେନା ଆଦି ବିକ୍ରି କରନ୍ତି। ହେଲା କି ପିଲାମାନେ? ଏଗୁଡ଼ିକ ତୁମେ ଏଠାରେ ଲେଖିଦେବ। ହେଲା କି? ଲେଖିଦେଲ ପିଲାମାନେ, ଭେରି ଗୁଡ଼୍। ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ଦେଖ, ତାପରେ ତୁମର ଆସିଲା ୱ ନମ୍ବର। ୱ ନମ୍ବର ଦେଖ ପିଲାମାନେ, ବାଚସ୍ପତି ମହାରଣା କର କରନ୍ତି? ବାଚସ୍ପତି ମହାରଣା କ'ଣ କରନ୍ତି? ତ ପିଲାମାନେ, ତମେ ସେଇ ବିଷୟରେ ପଢ଼ିଛ। ବାଚସ୍ପତି ମହାରଣା କ'ଣ କରୁଛି ତମେ ଜାଣିଛ ନା ନାହିଁ? ତାହେଲେ ଉତ୍ତରଟି କ'ଣ ଲେଖିବ? ବାଚସ୍ପତି ମହାରଣା ଜଣେ ମୂର୍ତ୍ତି କାରିଗର। ସେ ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି। ହେଲା କି ପିଲାମାନେ? ଇଏ ହେଉଛି ତୁମର ୱ ନମ୍ବର ଉତ୍ତର, ତୁମେ ଏହାକୁ ଲେଖିଦେବ। ତାପରେ 6 ନମ୍ବର ଦେଖ, ଆମ ଗାଁ କର ଲୋକମାନେ କିପରି ଥାଆନ୍ତି? ଆମ ଗାଁ କର ଲୋକମାନେ କିପରି ଥାଆନ୍ତି? ତ ପିଲାମାନେ, ତମେ କ'ଣ ଲେଖିବ? ଆମ ଗାଁ କର ଲୋକମାନେ ନିଜ ନିଜର ପେସା ଅନୁଯାୟୀ କାମ କରି ପେଟ ପୋଷିଥାନ୍ତି। ହେଲା କି ପିଲାମାନେ? ଏହାକୁ ତୁମେ ଲେଖିଦେବ। 6 ନମ୍ବର ସରିଗଲା। ଏବେ ଆମେ 7 ନମ୍ବର ଦେଖିବା। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ତୁମ ଗାଁ ଅଞ୍ଚଳରେ ଲୋକମାନେ କି କି କାମ କରନ୍ତି ଲେଖ। ଯେଉଁମାନେ ଗାଁରେ ରୁହ ପିଲାମାନେ, ସେମାନେ ମଧ୍ୟ ଲେଖିବ ଏବଂ ତା ସହିତ ଯେଉଁମାନେ ଅଞ୍ଚଳରେ ରୁହ, ସେମାନଙ୍କର ଅଞ୍ଚଳର ଲୋକମାନେ କ'ଣ କ'ଣ କାମ କରନ୍ତି ତୁମେ ଲେଖିବ ଏବଂ ଯେଉଁମାନେ ଗାଁରେ ରୁହ, ସେଇ ପିଲାମାନେ ମଧ୍ୟ ତାଙ୍କ ଗାଁ ପାଖର ଲୋକମାନେ କେଉଁ କେଉଁ ସବୁ କାମ କରନ୍ତି ତୁମେ ଏଗୁଡ଼ିକରେ ଲେଖିବ। ତ ପିଲାମାନେ, କ'ଣ ଲେଖିବ? ଗାଁର ଲୋକମାନେ ସବୁ କି କି କାମ କରନ୍ତି ପିଲାମାନେ କହିଲ, କ'ଣ ହେବ? ମାଛ ଚାଷ, ଧାନ ଚାଷ, ରାଜମିସ୍ତ୍ରୀ, କାଠ ମିସ୍ତ୍ରୀ, ପରିବା ଚାଷ, ଚୁଙ୍ଗୁଡ଼ି ଚାଷ ଆଦି କରିଥାନ୍ତି ନା ନାହିଁ? ଏଇସବୁ କାମ ଗୁଡ଼ିକ ଏଠାରେ ତୁମେ ଲେଖିଦେବ। ହେଲେ କି ପିଲାମାନେ? ଲେଖିଦେଲ, ବୁଝିପାରୁଛ ପିଲାମାନେ ନା ନାହିଁ? ତୁମ ଗାଁରେ ହେଉ କିମ୍ବା ତୁମ ସହରରେ ହେଉ, ଯେଉଁ ସବୁ ଲୋକମାନେ ସବୁ କି କି କାମ କରୁଛନ୍ତି ତା ତୁମେ ତାକୁ ଏଠାରେ ଲେଖିଦେବ। ତ ପିଲାମାନେ, ମୋ ଗାଁର ଲୋକମାନେ ସବୁ କ'ଣ କରନ୍ତି ମୁଁ ତାକୁ ଲେଖିଦେଲି, ଗୁଡ଼ିକ ତୁମେ ଏଠାରେ ଲେଖିଦେବ। ତ ପିଲାମାନେ, ତୁମର 7 ନମ୍ବର ସରିଗଲା। ଏବେ ଆମେ 8 ନମ୍ବର ଦେଖିବା। 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଧନ୍ଦା ଗୁଡ଼ିକକୁ ପଢ଼, ଖାଲି ଘରେ କାମର ନାମ ଲେଖ। ଧନ୍ଦା ଗୁଡ଼ିକକୁ ପଢ଼ିବ ଏବଂ ଖାଲି ଘରେ କାମର ନାମ ଲେଖିବ। କ ନମ୍ବର ଦେଖ, ଚକଟା ମାଟି ଚକରେ ଥୋଇ ହାଣ୍ଡି ମାଠିଆ ଗଢ଼ି ଦିଅ। ପିଲାମାନେ, ଏଇ କାମଟି କାହାର ପିଲାମାନେ କହିଲ? କାହାର? ବଢ଼େଇର ନା ନାହିଁ? ତମେ ଏଠାରେ ଲେଖିଦେବ ବଢ଼େଇ। ବଢ଼େଇର ନା ନାହିଁ ପିଲାମାନେ? ଏଠାରେ ତମେ ଲେଖିଦେବ ନା ନାହିଁ ବଢ଼େଇ। ଏଇସବୁ ହାଣ୍ଡି ମାଠିଆ ସବୁ ମାଟିରେ ଯେତେ ସବୁ ତିଆରି ଜିନିଷ, ହାଣ୍ଡି, ମାଠିଆ, ମାଟି ହାଣ୍ଡି, ଦୀପ, ଠେଙ୍କି ଆଦି ସବୁ ତିଆରି କରିଥାନ୍ତି। ହେଲା କି ପିଲାମାନେ? ତମେ ଜାଣିଛ, ତାକୁ ଏଟା ତମେ ଲେଖିଦେବ। ତ ପିଲାମାନେ, ତାପରେ ଖ ନମ୍ବର ଦେଖିବା। ତ ପିଲାମାନେ, ଖ ନମ୍ବର ଦେଖ ପିଲାମାନେ, ନୂଆ କନା କାଟୁଛି, ଚିରା ଫଟା ଯୋଡ଼ୁଛି, ନୂଆ ନୂଆ ପୋଷାକ ଯେତେ ଆମ ପାଇଁ କରୁଛି। ତ ପିଲାମାନେ, ଏଟା ତମେ କିଏ ଲେଖିଦେବ କହିଲ? ଦରଜି। ଦରଜି ସବୁ କପଡ଼ା ଗୁଡ଼ିକ, ନୂଆ କପଡ଼ା ହଉ ପୁରୁଣା କପଡ଼ା ହଉ, ସିଲେଇ ସାଲେଇ କରିଥାନ୍ତି, ନୂଆ କପଡ଼ା ମଧ୍ୟ ତିଆରି କରିଥାନ୍ତି ନା ନାଇଁ ପିଲାମାନେ? ତମେ ଜାଣିଛ। ତାହେଲେ ଏଇ କାମ କିଏ କରନ୍ତି? ଦରଜି କରନ୍ତି। ତମେ ଏଠାରେ ଦରଜି ଲେଖିଦେବ। ତ ପିଲାମାନେ, ଲେଖିଦେଲ। ତାପରେ ସେପଟେ ଦେଖ। ତାପରେ ଦେଖ ପିଲାମାନେ, ଗ ନମ୍ବର। ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ବୁଲେଇ ତନ୍ତ କରି ମିଅନ୍ତ କପଡ଼ା ଥାନେ ବୁଣେ, ଅଳ୍ପ ମୂଲ୍ୟରେ ଯୋଗେଇ ଦେଇ ସଭିଙ୍କ ମନ କିଣେ। ତ ପିଲାମାନେ, ଏଟା କିଏ ହେବ କହିଲ? ତାହେଲେ ପିଲାମାନେ, ତମେ ଏଠାରେ କ'ଣ ଲେଖିବ? ତନ୍ତୀ ନା ନାଇଁ? ତନ୍ତୀ ମାନେ ସବୁ କପଡ଼ା ବୁଣନ୍ତି ନା ନାଇଁ? ତମେ ଜାଣିଛ ପିଲାମାନେ? ହଁ, ଭେରି ଗୁଡ୍ ପିଲାମାନେ। ତ ପିଲାମାନେ, ଏଗୁଡ଼ିକ ତମେ ଲେଖିଦେଲ ପିଲାମାନେ। ତାପରେ ଏବେ 9 ନମ୍ବର ଦେଖିବା। ତ 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, କୋଠରୀ ଭିତରେ ଯେକୌଣସି ଦିଗର ପାଖାପାଖି ଅକ୍ଷର ଗୁଡ଼ିକ ଯୋଡ଼ିଲେ ଗୋଟିଏ କାମର ନାମ ପାଇବ। କାମ ଗୁଡ଼ିକ ଖୋଜି ପାଖ ବାକ୍ସରେ ଲେଖ। କ'ଣ କହୁଛି? କୋଠରୀ ଭିତରେ ଯେକୌଣସି ଦିଗର ପାଖାପାଖି ଅକ୍ଷର ଗୁଡ଼ିକ ଯୋଡ଼ିଲେ ଗୋଟିଏ କାମର ନାମ ପାଇବ। କାମ ଗୁଡ଼ିକ ଖୋଜି ବାହାର କରିବା। ତ ପିଲାମାନେ, ତୁମ ପାଇଁ ଗୋଟିଏ କରି ଦିଆଯାଇଛି। ଦେଖ ପିଲାମାନେ, ଲୁହା କାମ ନା ନାଇଁ? ସେଇଭଳି ତୁମେ ଆଉ ଅନ୍ୟ କାମ ଗୁଡ଼ିକ ଲେଖିବ। ହେଲେ କି ପିଲାମାନେ? ସୁନା କାମ, ସୁନା କାମ। ପିଲାମାନେ, ଏଠାରେ ତୁମେ ମଧ୍ୟ ଲେଖିଦେବ କ'ଣ? ସୁନା କାମ ନା ନାଇଁ? ତାପରେ ଆଉ କ'ଣ ହେଇପାରିବ ପିଲାମାନେ କହିଲ? ରାଜମିସ୍ତ୍ରୀ। ଏଠି ଦେଖ ପିଲାମାନେ, ରାଜମିସ୍ତ୍ରୀ ନା ନାଇଁ? ଏଟା ତୁମେ ଲେଖିଦେବ ରାଜମିସ୍ତ୍ରୀ। ଏଠି ମଧ୍ୟ ତୁମେ ଲେଖିଦେବ ରାଜମିସ୍ତ୍ରୀ ନା ନାଇଁ? ଆଉ କ'ଣ ହେଇପାରିବ ପିଲାମାନେ? ଗୋପାଳନ। ଦେଖ ପିଲାମାନେ, ଏଠୁ ଏତିକି ତୁମେ ହେଇପାରିବ ଗୋପାଳନ ନା ନାଇଁ? ଏଠି ତ ଗାର ମାରିଦେବ ଏତିକି। ହେଲା କି ପିଲାମାନେ? ଏଠି ତୁମେ ଲେଖିଦେବ ଗୋପାଳନ। ଲେଖିଦେଲ। ଆଉ କ'ଣ ହେଇପାରିବ? ବ୍ୟବସାୟ। ଏଇଠି ମଧ୍ୟ ହେଇପାରିବ ବ୍ୟବସାୟ। ଏକୁ ମଧ୍ୟ ତୁମେ ଗାର ମାରିଦେବ ନା ନାଇଁ? ଏଇଟା ତୁମେ ଲେଖିଦେବ ବ୍ୟବସାୟ। ଆଉ ଯେ ରହିଲା ସବୁ ତୁମେ ଏଠାରେ ଖୋଜିକି ଆଉ ଗୁଡ଼ିକ ସବୁ ଲେଖିଦେବ ଏବଂ କରିଦେବ। ହେଲା କି ପିଲାମାନେ? ବୁଝିପାରୁଛ ପିଲାମାନେ? ହଁ, ଭେରି ଗୁଡ଼୍ ପିଲାମାନେ। ତ ପିଲାମାନେ, ତୁମର 9 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଆସିଲା ତୁମର 10 ନମ୍ବର। 10 ନମ୍ବର ପିଲାମାନେ କ'ଣ କହୁଛି ଦେଖ ପ୍ରଶ୍ନ। ଚିତ୍ର ସହ ଡାହାଣ ପଟର ଯେଉଁ କାମ ସହ ସମ୍ପର୍କ ଅଛି, ତାହାକୁ ଗାର ଟାଣି ଯୋଡ଼ିବା। ଚିତ୍ର ସହ ଯେଉଁ କାମର ନାମ ଦିଆଯାଇଛି, ଯାହାର ସମ୍ପର୍କ ଅଛି, ତାହାକୁ ଆମେ ଗାର ଟାଣି ଯୋଡ଼ିବା। ତ ପିଲାମାନେ ଦେଖ, ଚାଷ କାମ। ଚାଷ କାମରେ କ'ଣ ଦରକାର ହୋଇଥାଏ ପିଲାମାନେ କହିଲ? କୋଦାଳ ଦରକାର ହୋଇଥାଏ ନା ନାହିଁ? ତମେ ଚାଷ କାମ ସହିତ କୋଦାଳ ସହିତ ଯୋଡ଼ିଦେବ। କାଠ କାମ। କାଠ କାମ ପାଇଁ କ'ଣ ଦରକାର ହୋଇଥାଏ ପିଲାମାନେ? ନିହଣ ନା ନାହିଁ? ତମେ ଏଠାରେ ତାକୁ ନିହଣ ସହିତ ଗାର ଟାଣି ଯୋଡ଼ିଦେବ। ତାପରେ ଦେଖ, ଘର ତିଆରି କାମ। ଘର ତିଆରି କାମରେ କ'ଣ ଦରକାର ହୋଇଥାଏ ପିଲାମାନେ? କରନି ନା ନାହିଁ? ତମେ ତାହେଲେ ଏଇ କରନି ସହିତ ଘର ତିଆରି କାମକୁ ଯୋଡ଼ିଦେବ। ରୋଗୀ ସେବା। ରୋଗୀ ସେବା କରିବା ପାଇଁ କ'ଣ ଦରକାର ହୋଇଥାଏ ପିଲାମାନେ? ଥର୍ମୋମିଟର ନା ନାହିଁ? ତାହେଲେ ଏଇ ଥର୍ମୋମିଟର ସହିତ ରୋଗୀ ସେବା ସହିତ ତୁମେ ଗାର ଟାଣି ଯୋଡ଼ିଦେବ। ପାଠପଢ଼ା। ପାଠପଢ଼ା ପାଇଁ କ'ଣ ଦରକାର ହେଇଥାଏ ପିଲାମାନେ? କାଗଜ ନା ନାହିଁ? ତାହେଲେ ଏଇ କାଗଜରୁ ତୁମେ ଏଇ ପାଠପଢ଼ାକୁ ଗାର ଟାଣି ଯୋଡ଼ିଦେବ। ଯୋଡ଼ିଦେଲ ପିଲାମାନେ? କରିଦେଲ? ଭେରି ଗୁଡ଼୍ ପିଲାମାନେ। ତ ପିଲାମାନେ, ଏହାକୁ ଭଲ ଭାବରେ ତୁମେ ନିଜ ନିଜ ବହିରେ କରିଦିଅ ପିଲାମାନେ। ହେଲା କି ପିଲାମାନେ? କରିଦେଲ? ତାହେଲେ ପିଲାମାନେ, 10 ନମ୍ବର ତୁମର ସରିଗଲା। ଏବେ ଆମେ 11 ନମ୍ବର ଦେଖିବା। ତ ପିଲାମାନେ, 11 ନମ୍ବର ଦେଖ ପିଲାମାନେ, 11 ନମ୍ବର ପ୍ରଶ୍ନ ଦେଖ। ତୁମ ଘରେ କେହି କାମ ନ କଲେ କ'ଣ ଅସୁବିଧା ହେବ? ତୁମ ଘରେ ଯଦି କେହି କାମ କରିବେ ନାହିଁ, ତାହେଲେ କ'ଣ ଅସୁବିଧା ହେବ? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ଯଦି ଆମ ଘରେ କେହି କାମ କରିବେ ନାହିଁ, ଟଙ୍କା ଆସିବ ନାହିଁ। ଟଙ୍କା ନ ଆସିଲେ ଆମେ ଖାଇବା କ'ଣ? ରୋଗ ହେଲେ ଔଷଧ କିଣିବା କିପରି? ତା ସହିତ ଅନ୍ୟ ଜିନିଷ, ପୋଷାକପତ୍ର କିଣିବା ପାଇଁ ହେଲେ ଟଙ୍କାର ଆବଶ୍ୟକତା ଅଛି। ସେ ମଧ୍ୟ ପୋଷାକ ମଧ୍ୟ କିଣା ହେଇପାରିବ ନାହିଁ। ସବୁକିଛି ଅସୁବିଧା ଦେଖାଦେବ ନା ନାଇଁ ପିଲାମାନେ? ଏହାକୁ ତୁମେ ଏଠାରେ ଲେଖିଦେବ। ହେଲେ କି ପିଲାମାନେ? ଲେଖିଦେଲ ପିଲାମାନେ? ତାହେଲେ ପିଲାମାନେ, 11 ନମ୍ବର କରିଦେଲ। ଏବେ ଆମେ 12 ନମ୍ବର ଦେଖିବା। ତ ପିଲାମାନେ, 12 ନମ୍ବର ଦେଖ ପିଲାମାନେ, କ'ଣ କହୁଛି? ଚିତ୍ର ଦେଖି ଏମାନେ କେଉଁ କେଉଁ କାମ କରୁଛନ୍ତି ଲେଖ। ଚିତ୍ର ଦେଖି ଏମାନେ କେଉଁ କେଉଁ କାମ କରୁଛନ୍ତି ଲେଖିବ। ତ ପିଲାମାନେ, ଇଏ ଚିତ୍ର ତୁମେ କ'ଣ ଦେଖୁଛ ପିଲାମାନେ? ନା ଗୋଟିଏ ଲୋକ ମାଠିଆ, ଠେକି, ମାଟି ହାଣ୍ଡି, ମାଟି ଦୀପ ଆଦି ତିଆରି କରୁଛନ୍ତି। ଏହାକୁ ତୁମେ ଏଠାରେ ଲେଖିଦେବ। ଲେଖିଦେଲ ପିଲାମାନେ ନା ନାଇଁ? କ'ଣ ଲେଖିଲ? ଏ ଲୋକଟି ମାଠିଆ, ଠେକି, ମାଟି ହାଣ୍ଡି, ମାଟି ଦୀପ ଆଦି ତିଆରି କରୁଛନ୍ତି ନା ନାଇଁ? ଲେଖିଦେଲ ପିଲାମାନେ? ତାହେଲେ ଏବେ ଆମେ ତଳକୁ ଦେଖିବା ପିଲାମାନେ। ଦେଖ, ତାପରେ ଏଇ ଚିତ୍ରକୁ ଦେଖ ପିଲାମାନେ। ଏଇ ଚିତ୍ରଟିକୁ ଦେଖ ପିଲାମାନେ। ଏ ଲୋକଟି କ'ଣ କରୁଛି ପିଲାମାନେ କହିଲ? ଇଏ ହେଉଛି ଜଣେ ଦରଜି। ସେ କ'ଣ ପୋଷାକ ସବୁ ତିଆରି କରୁଛନ୍ତି। ତାହେଲେ ତୁମେ ଏଠାରେ କ'ଣ ଲେଖିବ ଦେଖ। ଏଇ ଦରଜି ବ୍ୟକ୍ତି ଜଣକ ପୋଷାକ ତିଆରି କରୁଛନ୍ତି। ହେଲା କି ପିଲାମାନେ? କ'ଣ ଲେଖିବ? ଏହି ଦରଜି ବ୍ୟକ୍ତି ଜଣକ ପୋଷାକ ତିଆରି କରୁଛନ୍ତି। ହେଲା କି ପିଲାମାନେ? ଲେଖିଦେଲ? ଭେରି ଗୁଡ୍ ପିଲାମାନେ। ପିଲାମାନେ, ତାପରେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରଟି ତମେ କ'ଣ ଦେଖୁଛ ପିଲାମାନେ କହିଲ? କ'ଣ ଦେଖୁଛ ନା ଜଣେ ଲୋକଟି ଫଳ ନେଇ ରିକ୍ସାରେ ରାସ୍ତାରେ ବୁଲି ବୁଲି ବ୍ୟବସାୟ କରୁଛି। ଏ ଲୋକଟି ଫଳ ନେଇ ରିକ୍ସାରେ ରାସ୍ତାରେ ବୁଲି ବୁଲି ବେପାର କରୁଛି। ପିଲାମାନେ, ଲେଖିଦେଲ? ବୁଝିପାରୁଛ ନା ପିଲାମାନେ? ଏଇ ଯେଉଁ ଲୋକଟି ରିକ୍ସାରେ ଠେଲା ଲଗାଉଛି ନା ନାଇଁ? ଫଳ ନେଇ ସେ ତାର ରାସ୍ତା କଡ଼ରେ କଡ଼ରେ ଠିଆ ହେଇ ବିକ୍ରି କରୁଛି। ପିଲାମାନେ, ଲେଖିଦେଲ। ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଏଠାରେ ତମେ ଏଠାରେ ଛବିରେ କ'ଣ ଦେଖୁଛ ପିଲାମାନେ କହିଲ? ନା, ଜଣେ ବ୍ରାହ୍ମଣ ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ନା ନାଇଁ? ତାହେଲେ ତମେ ଏଠାରେ କ'ଣ ଲେଖିବ ଦେଖ। ଏଠାରେ ବ୍ରାହ୍ମଣ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏଠାରେ ବ୍ରାହ୍ମଣ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି। ପିଲାମାନେ, ଲେଖିଦେଲ ଏହାକୁ। ତାପରେ ଏବେ ଆମେ ତଳକୁ ଦେଖ ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ ତମେ କ'ଣ ଦେଖୁଛ ପିଲାମାନେ କହିଲ? ଏଠାରେ ନର୍ସ ଜଣକ ରୋଗୀମାନଙ୍କର ସେବା କରୁଛନ୍ତି ନା ନାଇଁ? ଏଠାରେ ନର୍ସ ଜଣକ ରୋଗୀ ପାଇଁ ଔଷଧ ନେଇ ଯାଉଛନ୍ତି ନା ନାଇଁ? ଏଠାରେ ନର୍ସ ଜଣକ ରୋଗୀ ପାଇଁ ଔଷଧ ନେଇ ଯାଉଛନ୍ତି। ତ ପିଲାମାନେ, ଲେଖିଦେଲ, କରିଦେଲ। ପିଲାମାନେ, ବୁଝିପାରୁଛ ନା ନାହିଁ? ହଁ ପିଲାମାନେ, ଭେରି ଗୁଡ଼୍ ପିଲାମାନେ। ତ ପିଲାମାନେ, ଇଏ ସରିଗଲା। ତାପରେ ତମର 13 ନମ୍ବର ଦେଖ। 13 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଗାଁରେ ଚାଷୀଟିଏ ଯେଉଁ ସବୁ ଫସଲ କରେ ତାକୁ ବୁଝି ତାଲିକା କର। ପିଲାମାନେ, ତୁମ ଗାଁରେ, ତୁମେ ଯଦି ଗାଁରେ ରହୁଛ, ତେବେ ଗାଁରେ ସବୁ ଲୋକମାନେ, ଯେଉଁ ଚାଷୀମାନେ ରହିଛନ୍ତି, ସବୁ କେଉଁ କେଉଁ ସବୁ ଚାଷ କରନ୍ତି, ତୁମେ ଏଠାରେ ସେଗୁଡ଼ିକ ଲେଖିବ। ଏବଂ ଯେଉଁମାନେ ସହରରେ ରହୁଛନ୍ତି, ସେମାନେ କ'ଣ କରିବେ ନା, ସେମାନଙ୍କର ଲୋକମାନେ କେଉଁ କେଉଁ କାମ ସବୁ କରୁଛନ୍ତି, ତାକୁ ଦେଖି ଏଠାରେ ତୁମେ ଲେଖିବ। ତୁମ ଗାଁରେ ତୁମ ଲୋକମାନେ କେଉଁ କାମ କରନ୍ତି, ତୁମେ ଏଠାରେ ଲେଖିଦେବ। ହେଲେ କି ପିଲାମାନେ? ଲେଖିଦେବ। ହେଲେ କି ପିଲାମାନେ? ତ ପିଲାମାନେ, 13 ନମ୍ବର ତୁମର ସରିଗଲା। ଏବେ ଆମେ 14 ନମ୍ବର ଦେଖିବା। 14 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କ ସ୍ତମ୍ଭରେ କେତୋଟି କାମ ବିଷୟରେ କୁହାଯାଇଛି। ଖ ସ୍ତମ୍ଭରେ ଦିଆଯାଇଥିବା କାମର ନାମ ସହିତ ତାହାକୁ ଗାର ଟାଣି ଯୋଡ଼। କ'ଣ କହୁଛି? କ ସ୍ତମ୍ଭରେ କିଛି କାମର ନାମ ଦିଆଯାଇଛି ଏବଂ ଖ ସ୍ତମ୍ଭରେ ସେଇ କାମମାନଙ୍କର ନାମ ଦିଆଯାଇଛି। ତା ସହିତ ସେଇ କାମ ସହିତ ଆମେ ଏଇ କାମକୁ ଯୋଡ଼ିବା। ତ ପିଲାମାନେ ଦେଖ, କେଉଁଭଳି କରିବ ଦେଖ। ଲୁଗା ସଫା କରି ଇସ୍ତ୍ରୀ କରିବା। ଖ ନମ୍ବରରେ କେଉଁ କାମ? ମିଠା ତିଆରି କରିବା ନା ଲୁଗା ସଫା କରିବା? ଲୁଗା ସଫା କରିବା। ତାହେଲେ ତୁମେ କ'ଣ କରିବ? ଏ ଲୁଗା ସଫା କରି ଇସ୍ତ୍ରୀ କରିବା କାମକୁ ଏ ଲୁଗା ସଫା କରିବା କାମକୁ ଯୋଡ଼ିଦେବ। ହେଲେ କି ପିଲାମାନେ? ତାପରେ ଦେଖ, ବାଲି ସିମେଣ୍ଟରେ ଇଟା ଓ ପଥରକୁ ଯୋଡ଼ି ଘର ତିଆରି କରିବା। ଏଇଟା କେଉଁ କାମ? ରାଜମିସ୍ତ୍ରୀ କାମ ନା ନାହିଁ ପିଲାମାନେ? ତାହେଲେ ଏହାକୁ ତୁମେ ଏଇ ରାଜମିସ୍ତ୍ରୀ ସହିତ ଯୋଡ଼ିଦେବ। ତାପରେ ଦେଖ, ରସଗୋଲା, ଲଡ଼ୁ, ଜିଲାପି, ଗଜା ଆଦି ମିଠା ଜିନିଷ ତିଆରି କରି ବିକ୍ରି କରିବା। ଏଇଟା କାହା କାମ? ମିଠା ତିଆରି କରିବା କାମ ନା ନାହିଁ? ମିଠା ତିଆରି କରିବା କାମ ସହିତ ତୁମେ ଏହାକୁ ଯୋଡ଼ିଦେବ। ହେଲେ କି ପିଲାମାନେ? ତାପରେ ଦେଖ, ଲୋକମାନଙ୍କ ଠାରୁ ମାପ ନେଇ ଜାମା ପ୍ୟାଣ୍ଟ ଆଦି ସିଲେଇ କରିବା। ତ ପିଲାମାନେ, ଏଇଟା କେଉଁ କାମ? ଦରଜି କାମ ନା ନାହିଁ? ହଁ, ତାହେଲେ ତୁମେ ଏଇ ଦରଜିକୁ ଗାର ଟାଣି ଯୋଡ଼ିଦେବ। ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଇବା। ଏଇଟା କେଉଁ କାମ? ପାଠ ପଢ଼ାଇବା କାମ। ତାହେଲେ ତୁମେ ଏଠାରେ ଏହାକୁ ଗାର ଟାଣି ଯୋଡ଼ିଦେବ। ତାପରେ ଦେଖ, ଦେହ ଖରାପ ସମୟରେ ରୋଗୀମାନଙ୍କର ପରୀକ୍ଷା କରି ଔଷଧ ଦେବା। ଏଇଟା କେଉଁ କାମ? ରୋଗୀ ସେବା କରିବା କାମ ନା ନାହିଁ? ତାହେଲେ ତୁମେ ଏଠାରୁ ଏ ରୋଗୀ ସେବା କାମକୁ ଗାର ଟାଣି ଯୋଡ଼ିଦେବ। ତାପରେ ଦେଖ, ଲୋକମାନଙ୍କର ସାଇକେଲ ଖରାପ ହେଲେ ମରାମତି କରିବା। ଏଇଟା କେଉଁ କାମ? ସାଇକେଲ ମରାମତି କାମ ନା ନାହିଁ? ତାହେଲେ ତୁମେ ଏଠାରୁ ଏ ସାଇକେଲ ମରାମତି କାମକୁ ଗାର ଟାଣି ଯୋଡ଼ିଦେବ। ତ ପିଲାମାନେ, କରିଦେଲ। ପିଲାମାନେ, ବୁଝିପାରୁଛ ନା ନାହିଁ? ହଁ, ଯେଉଁ କାମ ସହିତ ଯେଉଁ କାମ ସହିତ ସମ୍ପର୍କ ଅଛି, ତୁମେ ଏଠାରେ ତାକୁ ଗାର ଟାଣି ଯୋଡ଼ିଦେବ। ହେଲା କି ପିଲାମାନେ? ଯୋଡ଼ିଦେଲ ପିଲାମାନେ? ଭେରି ଗୁଡ୍ ପିଲାମାନେ, କରିଦେଲ ନିଜ ନିଜ ବହିରେ ପିଲାମାନେ। ଭେରି ଗୁଡ୍ ପିଲାମାନେ। ତେବେ ଆମେ ତଳକୁ ଏବେ ଦେଖିବା। ତ ପିଲାମାନେ, ତଳକୁ ଦେଖ। ତାପରେ ତୁମର ପିଲାମାନେ ଅଭ୍ୟାସ କାର୍ଯ୍ୟଟି ଶେଷ ହୋଇଯାଇଛି। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ ବା ତୁମମାନଙ୍କୁ ବହୁତ ଭାବରେ ସାହାଯ୍ୟ କରିଥିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ ଏବଂ ଏଇ ଭିଡ଼ିଓଟି ଅନ୍ୟ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.